ଆଜି ମଧ୍ୟାହ୍ନ 10 ଘଣ୍ଟିକା ସମୟରେ କୋରାପୁଟ ଜିଲ୍ଲା ଜୟପୁର ବ୍ଲକ ଟାଙ୍କୁଆ ଗ୍ରାମ ପଞ୍ଚାୟତ ଦ୍ୱାରା ପଞ୍ଚାୟତ ସରପଞ୍ଚ ଶ୍ରୀ ମଦନ ଗାଦବାଙ୍କ ସଭାପତିତ୍ୱରେ ଟାଙ୍କୁଆ ଗ୍ରାମଠାରେ ଏକ ଗ୍ରାମ ଶୋଭା ପଞ୍ଚାୟତ ପିଓ ଶ୍ରୀ ଅମ୍ବିକା ପ୍ରସାଦ ପାଢ଼ୀଙ୍କର ଦ୍ୱାରା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ପଞ୍ଚାୟତର ସମସ୍ତ ଅଙ୍ଗନବାଡି କର୍ମୀ, ଏନ୍ଏମ୍, ଆଶାକର୍ମୀ, ପଞ୍ଚାୟତ ୱାର୍ଡ ମେମ୍ବର ଓ ପଞ୍ଚାୟତ କର୍ମଚାରୀ ଓ ପଞ୍ଚାୟତ ଜନତା ଉପସ୍ଥିତ ରହି ଶୋଭା କାର୍ଯ୍ୟକ୍ରମ କରାଯାଇଥିଲା। ଉକ୍ତ ସଭାରେ ମୁଖ୍ୟ ପାନୀୟ ଜଳ, ପଞ୍ଚାୟତ ଦ୍ୱାରା ରାସ୍ତା ନିର୍ମାଣ ଓ କରୋନା ପ୍ରତି କିପରି ସଜାଗ ରହିପାରିବା, ସ୍ୱାସ୍ଥ୍ୟ କିପରି ଭଲ ରହିବ, କରୋନାରୁ କିପରି ମୁକ୍ତି ପାଇପାରିବା, ପଞ୍ଚାୟତବାସୀମାନେ ଏଥି ନିମନ୍ତେ ବିସ୍ତୃତ ଆଲୋଚନା କରିଥିଲେ। ଉକ୍ତ ଗ୍ରାମ ସଭାକୁ ଶ୍ରୀ ମଦନ ଗାଦବା ସରପଞ୍ଚ ଓ ପିଓ ଶ୍ରୀ ଅମ୍ବିକା ପ୍ରସାଦ ପାଢ଼ୀ ବିସ୍ତୃତ ଭାବରେ ବୁଝାଇଥିଲେ। କୋରାପୁଟରୁ ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।